ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚିନ୍ତ ଭଲରେ ଥିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଏହି ପବିତ୍ର ରାକ୍ଷୀ ପୂର୍ଣିମା ଅବସରରେ ମୁଁ ଅନ୍ତରରୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଆଜିର ଦିନକୁ ଆମେ କେମିତି ସେଲିବ୍ରେଟ୍ କରୁ ଘରେ, ତ ଆପଣ ଦେଖନ୍ତୁ ଭିଡ଼ିଓଟି। ଯଦି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ରାକ୍ଷୀ ତ ରାକ୍ଷୀ, ସୁଭଦ୍ରା ରାକ୍ଷୀ, ରାକ୍ଷୀ ତ ରାକ୍ଷୀ, ସୁଭଦ୍ରା ରାକ୍ଷୀ, ଚାରି ଗୋଟି ପାଟ ରାକ୍ଷୀ ସାରା ଦୁନିଆକୁ ବାନ୍ଧି ରଖିଛି, ସାରା ଦୁନିଆକୁ ବାନ୍ଧି ରଖିଛି। ରାକ୍ଷୀ ପୁନେଇର ସକାଳୁ ସକାଳୁ ସୁଭଦ୍ରାଙ୍କ ମନ ଅଧୀର, ପାଟରା ବିଶୋଇ ଗଢ଼ିଛନ୍ତି ରାକ୍ଷୀ ରଙ୍ଗ ଦେଇ ଚାରି ପ୍ରକାର। ରାକ୍ଷୀ ପୁନେଇର ସକାଳୁ ସକାଳୁ ସୁଭଦ୍ରାଙ୍କ ମନ ଅଧୀର, ପାଟରା ବିଶୋଇ ଗଢ଼ିଛନ୍ତି ରାକ୍ଷୀ ରଙ୍ଗ ଦେଇ ଚାରି ପ୍ରକାର। ବାଇଗଣୀ ନେଳିଆ, ହଳଦିଆ ନାଲିଆ, ବାଇଗଣୀ ନେଳିଆ, ହଳଦିଆ ନାଲିଆ, କାଳିଆ ବଳିଆଙ୍କ ମନ ଲାଖି। ରାକ୍ଷୀ ତ ରାକ୍ଷୀ, ସୁଭଦ୍ରା ରାକ୍ଷୀ, ରାକ୍ଷୀ ତ ରାକ୍ଷୀ, ସୁଭଦ୍ରା ରାକ୍ଷୀ, ଚାରି ଗୋଟି ପାଟ ରାକ୍ଷୀ ସାରା ଦୁନିଆକୁ ବାନ୍ଧି ରଖିଛି, ସାରା ଦୁନିଆକୁ ବାନ୍ଧି ରଖିଛି। ଦୁଇ ଭାଇଙ୍କର ଚାରିଟି ବାହୁରେ ଚାରି ଗୋଟି ପାଟ ରାକ୍ଷୀ, ଭାଇ ଭଉଣୀଙ୍କ ଅତୁଟ ବନ୍ଧନ ନୀଳାଚଳ ତାର ସାକ୍ଷୀ। ଦୁଇ ଭାଇଙ୍କର ଚାରିଟି ବାହୁରେ ଚାରି ଗୋଟି ପାଟ ରାକ୍ଷୀ, ଭାଇ ଭଉଣୀଙ୍କ ଅତୁଟ ବନ୍ଧନ ନୀଳାଚଳ ତାର ସାକ୍ଷୀ। ଶ୍ରୀମନ୍ଦିର ଉଛୁଳେ ଭକତଙ୍କ ଗହଳି, ଶ୍ରୀମନ୍ଦିର ଉଛୁଳେ ଭକତଙ୍କ ଗହଳି, ଆଖି ହୁଏ ଧନ୍ୟ ସେ ଦୃଶ୍ୟ ଦେଖି। ରାକ୍ଷୀ ତ ରାକ୍ଷୀ, ସୁଭଦ୍ରା ରାକ୍ଷୀ।
ମୁଁ ଏଠି ନଡ଼ିଆ କୋରୁଛି, କାହିଁକିନା ଖରାବେଳେ ପୁର ପିଠା ହେବ। ତ ତାପରେ ଏବେ ମୋ ଝିଅକୁ ଟିକେ ଖୁଆଇଦେବି, ତା ବାପା ସହିତ ପଠେଇଦେବି ବୁଲିବା ପାଇଁ। ତାପରେ ମୋର କାମ କରିବି, କାହିଁକିନା ସିଏ ଥିଲେ ତାକୁ ରଖିକି କାମ କରିବା ସମ୍ଭବ ନୁହେଁ। ତ ତାକୁ ଖୁଆଇ ପିଆଇକି ପଠେଇଦେଲେ ସେ ବୁଲିବାକୁ ଯିବ ଆଉ ମୁଁ କାମ କରିବି।
ମାମା, କୁଆଡ଼େ ଯାଉଛୁ କି ବୁଲିବାକୁ? ବୁଲି ଯାଉଛୁ ବାପା ସାଙ୍ଗରେ ବୁଲି? କୁଆଡ଼େ ଯାଉଛୁ ଧନ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ବୁଲିବାକୁ ବନ୍ଧା ହେଇକି? ହଁ, ଟାଟା ଧନ, ଟାଟା ଟାଟା ଟାଟା। ଆଉ ଅନେଇବନି, ବୁଲିବାକୁ ଯିବ ଆଉ। ତ ଏବେ ଆମର ପୂଜା ବସିଲା, ବାପା ଆମର ପୂଜା କରୁଛନ୍ତି। ଖରାବେଳ ଭୋଗ ପାଇଁ ସବୁ ପିଠା ପ୍ରସ୍ତୁତି ଚାଲିଛି। ଏଠି ମୋ ଶାଶୁ କରୁଛନ୍ତି ପିଠା। ଏଇଟା ହେଉଛି କ୍ଷୀରି। ଏପଟେ ମୁଁ କରୁଛି ବୁଢ଼ା ଚକୁଳି। ଏଠି ସାନ ମାତାଙ୍କର ଡାଲମା ପାଇଁ ପରିବା ଫରିବା କାଟୁଛନ୍ତି। ମୁଁ ଅତି ଭଲ କରିବା ଚକ୍କରରେ ପିଠାଟାକୁ ପୁରା ବର୍ବାଦ କରିଦେଲି, ଭାଙ୍ଗି ଭୁଙ୍ଗି ଗଲା। ଏଠି ଚୁଲିରେ ଡାଲମା ବସିଛି, ଡାଲମା ବି ହେଇସାରିଲାଣି। ତ ଏବେ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ ହେଇଯିବ। ମୋ ଝିଅ ଏବେ ରାକ୍ଷୀ ବାନ୍ଧିବ।
ଭାଇ ମୋର ହାତେ ତୋର ବାନ୍ଧିଦେଲି ରାକ୍ଷୀ, ଏଇ ରାକ୍ଷୀ ତୋର ମୋର ସ୍ନେହର ସାକ୍ଷୀ।
ଦୁଃଖ ଛାଇ ତତେ ନ ଯିବ ଛୁଇଁ, ଆଲୋ କଥା ଦେଲି ତୋ ମଥା ଛୁଇଁ।
ଝିଅର ରାକ୍ଷୀ ବନ୍ଧା ସରିଗଲା। ସେ ଭାଇକି ଏବେ ଖୁଆଇ ଦେଉଛି ମିଠା। ତାପରେ ଏବେ ମୋ ସ୍ୱାମୀ ରାକ୍ଷୀ ବାନ୍ଧିବେ।
ହୋ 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 ହୋ, ଲୁହ ଟୋପେ ଝରିଗଲେ ତୋ ଆଖିରେ, ତୋ ଆଖିରେ, ଅଦିନରେ ମେଘ ଝରେ ମୋ ଛାତିରେ, ମୋ ଛାତିରେ। ମୋ ସୁନା ଭଉଣୀ, ଡରି ତୁ ଯିବୁନି, ମୋ ସୁନା ଭଉଣୀ, ଡରି ତୁ ଯିବୁନି, ଭାଇ ତୋର ଛାଇ ଭଳି ଅଛି ପାଖରେ। ହୋ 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 ହୋ। ହୋ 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 ହୋ, ତୁ ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ। ତୁ ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ। ହସ ଟିକେ ଦେଖିବାକୁ ମୁହଁରେ ତୋର, ପହଁରିବି ତେର ନଈ ସାତ ସାଗର। ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ଜୀବନ ହସେ ପରା ତୋ ହସରେ। ହୋ।
ଏବେ ଦ୍ୱିପହର ଭୋଗ ହେଉଛି, ଯେଉଁଟା ପିଠାପଣା ହେଇଥିଲା, ତ ଏବେ ସେଇଟା ଭୋଗ ହେବ।
ଏବେ ପୂଜା ସରିଗଲାଣି, ତ ଏବେ ଲଞ୍ଚ ଟାଇମ୍। ତ ଆଜି ଲଞ୍ଚରେ ହେଇଛି ଭାତ, ଡାଲମା, ଆଳୁ ଭର୍ତ୍ତା, କାକୁଡ଼ି ସହିତ ଆମ୍ବ। ମୋ ସ୍ୱାମୀ ପ୍ରଥମେ ଖାଇବାକୁ ବସିଗଲେଣି। ତ ସେ ଖାଇସାରିଲା ପରେ ଆମେ ସମସ୍ତେ ଖାଇ ବସିବୁ। ତ ଏବେ 4ଟା ହେଇଗଲାଣି। ତ ଏଠି ମୋ ଝିଅ ତାର ଭାଇ ଭଉଣୀଙ୍କ ସହିତ ଖେଳୁଛି। ତ ଏବେ ଆମ ଗୋମାତାଙ୍କର ପୂଜା ହେବ, କାହିଁକିନା ରାକ୍ଷୀରେ ଆମର ପ୍ରତିବର୍ଷ ଗୋମାତାଙ୍କ ପୂଜା କରାଯାଏ ଆଉ ରାକ୍ଷୀ ବନ୍ଧାଯାଏ। ତ କାହା କାହା ଘରେ ସବୁ ଏଇ ଜିନିଷ କରାଯାଏ, ତ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଆମ ପର୍ବର ଆଜି ପ୍ରଥମ ଦିନ, ଏଇନା 3 ଦିନ ପର୍ବ ଚାଲିବ, ଘରେ ପୂଜା ହେବ। ତ 3 ଦିନ କ'ଣ କ'ଣ ହେବ ମୁଁ ଭିଡ଼ିଓରେ ଆପଣଙ୍କୁ ନିହାତି ଦେଖେଇବି। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗାଈ ଦେଖଉନି ଜମା ରାକ୍ଷୀ ବାନ୍ଧିବା ପାଇଁ, ହଇରାଣ କରୁଛି। ରାକ୍ଷୀ ବନ୍ଧା ସରିଗଲା, ଏବେ ତାଙ୍କୁ ଖାଇବା ପାଇଁ ଦିଆଯିବ। ତ ଆଜି ରାତିରେ ଖାଇବା ମଟର ତରକାରୀ ସହିତ ଚକୁଳି। ତ ଆପଣମାନେ ବି ଆସନ୍ତୁ ଖାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।